ଅଭ୍ୟାସ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ ପାଇଁ ପ୍ରାକ୍ଟିସ୍ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍। ଭାରତୀୟ ଦଳର 7 ଜଣ ସଦସ୍ୟ କରୋନା ସଂକ୍ରମିତ ହୋଇ ଆଇସୋଲେସନରେ ଅଛନ୍ତି। ଶିଖର ଧୱନ, ଋତୁରାଜ ଗାୟକୱାଡ ଓ ଶ୍ରେୟସ ଆୟର କରୋନାରେ ଆକ୍ରାନ୍ତ ଥିବାରୁ ସେମାନଙ୍କ ସ୍ଥାନରେ ମୟଙ୍କ ଅଗ୍ରୱାଲ ଓ ଇଶାନ କିଶନଙ୍କୁ ଡାକରା ହୋଇଛି। ମୟଙ୍କ ଦଳରେ ସାମିଲ ହୋଇ 3 ଦିନିଆ କ୍ୱାରେଣ୍ଟାଇନ୍ରେ ଅଛନ୍ତି। 6 ତାରିଖରେ ପ୍ରଥମ ଦିନିକିଆ ଖେଳାଯିବ। ଭାରତର ଏହା 1000ତମ ଦିନିକିଆ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ରହୁଛନ୍ତି। ସେ ରଥ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଭାରତର ଇଏ ହେଉଛି 1000ତମ ଦିନିକିଆ ମ୍ୟାଚ୍ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅଛି। ଏ ମ୍ୟାଚ୍ରେ ଅନେକ ଜଣ କରୋନାରେ ଆକ୍ରାନ୍ତ ବି ହୋଇଛନ୍ତି। କେତେ ଫିଟ୍ ଅଛନ୍ତି ଖେଳାଳି, ଆପଣ କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ବଡ ସିରିଜ ଏଇଥିପାଇଁ କୁହାଯିବ ଯେ ଭାରତ ଦୀର୍ଘ ଦିନ ପରେ ନିଜ ମାଟିରେ ଗୋଟେ ସିରିଜ ଖେଳିବ। ଆଉ ଖାସ କରିକି ଦକ୍ଷିଣ ଆଫ୍ରିକାରେ ହ୍ୱାଇଟ୍ ୱାଶ ହେଲା ପରେ, ୱାନ୍ ଡେ ସିରିଜ ଆଉ ଟେଷ୍ଟ ସିରିଜ ହାରିଲା ପରେ ଭାରତ ପାଇଁ ଗୁଡାଏ ସମସ୍ୟା ରହିଛି ବର୍ତ୍ତମାନ। ଖାସ କରିକି ନିଜର ବ୍ୟାଟିଂ ଅର୍ଡରକୁ ଠିକ କରିବା, କ୍ୟାପ୍ଟେନ୍ସି ପ୍ରଥମ ଥର ପାଇଁ ରୋହିତ ଶର୍ମା ସମ୍ପୂର୍ଣ୍ଣ ରୂପେ କ୍ୟାପ୍ଟେନ ହେଇକି ଗୋଟେ ସିରିଜ ଖେଳିବେ। ତେଣୁ ଏ ସମସ୍ୟା ଅନେକ ଅଛି ଏବଂ ଭାରତ କେମିତି ତାକୁ ଆସୁଛି, ସେ ତାଠୁ ବାହାରିକି ଆସୁଛି ଦେଖିବାର ଅଛି। କାରଣ ଟେଷ୍ଟ ଏବେ ବି ଖେଳ ହବାର ନାହିଁ, ୱାନ୍ ଡେ ତିନିଟା ଆଉ ଟି20 ତିନିଟା ଅଛି। ଆଉ ସବୁଠୁ ବଡ କଥା ହେଲା, ଆମେ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ବିରାଟ କୋହଲିଙ୍କୁ ଗୋଟେ ବଡ ଇନିଂସ ଦେଖିବାକୁ ଚାହୁଁଛେ, ଯୋଉଟା ଏପର୍ଯ୍ୟନ୍ତ ହାସିଲ ମିଳିପାରିନାହିଁ ଆମକୁ। ମତେ ଲାଗୁଛି ତାଙ୍କର ପରବର୍ତ୍ତୀ ଶତକ, 71 ଶତକ ଏଇ ସିରିଜ ଆସିବା ଦରକାର।
ଆଜ୍ଞା ସାର୍ ରଥ, 7 ଜଣ ସଦସ୍ୟ ବର୍ତ୍ତମାନ କରୋନା ସଂକ୍ରମିତ ହୋଇଛନ୍ତି ଭାରତୀୟ ଦଳରେ। ପ୍ରାକ୍ଟିସ ତ ଆରମ୍ଭ ହୋଇଗଲାଣି। ପ୍ଲେଇଂ 11ରେ କିଛି ବଡ଼ ପରିବର୍ତ୍ତନ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ମୟଙ୍କ ଅଗ୍ରୱାଲଙ୍କୁ ଡ୍ରାଫ୍ଟ ଇନ୍ କରାଯାଇଛି ଓପନିଂ ସ୍ଲଟ୍ ପାଇଁ। ନିଶ୍ଚୟ ପରିବର୍ତ୍ତନ ହବ। ମ୍ୟାଚ୍ ହବାକୁ ବାକି ଅଛି। ମୟଙ୍କ ଅଗ୍ରୱାଲ କେବଳ ମ୍ୟାଚ୍ ଦିନ ବର୍ତ୍ତମାନ ସେ କ୍ୱାରେଣ୍ଟାଇନ୍ ଅଛନ୍ତି। ମୟଙ୍କ ଅଗ୍ରୱାଲ ଯୋଉ ମାଣ୍ଡେଟରୀ କ୍ୱାରେଣ୍ଟାଇନ୍ 3 ଦିନ ଥାଏ, ଠିକ ମ୍ୟାଚ୍ ଦିନେ ସକାଳୁ ଫିଟ୍ ହେବେ, ତେଣୁ ସିଏ ଖେଳିବା ନିଶ୍ଚିତ। ଶ୍ରେୟସ ଆୟର, ଋତୁରାଜ ଗାଇକୱାଡ ଆଉ ଶିଖର ଧୱନ ଅଛନ୍ତି ବର୍ତ୍ତମାନ କ୍ୱାରେଣ୍ଟାଇନରେ, ଆଇସୋଲେସନରେ ଅଛନ୍ତି। ତେଣୁ ସେଦିନ ମ୍ୟାଚ୍ ସକାଳୁକୁ ମତେ ଲାଗୁଛି ତିନି ଜଣ ଯାକ ମ୍ୟାଚ୍ ଖେଳି ପାରିବେନି। ଆଉ ବୋଧହୁଏ ମୟଙ୍କ ଅଗ୍ରୱାଲ କ୍ୟାରିୟର ମାନେ ଓପନ କରିବେ ଇଣ୍ଡିଆର।
ଏଇ ଦିନିକିଆ ମ୍ୟାଚ୍ରେ କୋଉ ଦିଗ ପ୍ରତି ବିଶେଷ ଫୋକସ୍ କରିବ ଟିମ୍ ଇଣ୍ଡିଆ? ବ୍ୟାଟିଂ ଲାଇନ୍ କଥା କହିବା, ବୋଲିଂ କଥା କହିବା?
ନା, ବେସିକାଲି ଏଇଟା ଗୋଟେ ମାନେ ନୂଆ କ୍ୟାପ୍ଟେନଙ୍କ ଅଧିନାୟକତ୍ୱ ଗୋଟେ ଜର୍ଣ୍ଣି ହବ, ଯୋଉଟା ଆମେ ଦେଖିବାକୁ ଚାହୁଁଥିଲେ ଯେ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସି ଦିଆହେଇଥିଲା ସାଉଥ ଆଫ୍ରିକାରେ, ଖେଳି ପାରିଲେନି ସିଏ ଆଦୌ, ଇଞ୍ଜୁରି କନସର୍ନ ପାଇଁ ବାହାରେ ରହିଲେ ଟିମ୍ରୁ। ବର୍ତ୍ତମାନ ସେ ଟିମ୍ ଟାକୁ ଲିଡ୍ କରିବେ। ଆଉ ଲାଗୁଛି ତାଙ୍କ ସିରିଜରେ ନୂଆ ଦମଦାର ନୂଆ ଯୋଉ ଟିମ୍, ଯୋଉ କମ୍ବିନେସନ ବିଗିଡି ଯାଇଛି ବିରାଟ କୋହଲିଙ୍କର ଅଧିନାୟକତ୍ୱ ଛାଡିବା ପରେ, ଯୋଉ ଚ୍ୟାଲେଞ୍ଜେସ୍ ଫେସ୍ କରୁଛି ଇଣ୍ଡିଆ ଟିମ୍, ବହୁତ ମିଡିଆରେ, ଅନ୍ ମିଡିଆ ଆଉ ଅନ୍ ଫିଲ୍ଡରେ, ମାନେ ମିଡିଆରେ ଆଉ ଗଣମାଧ୍ୟମରେ ଆଉ ଖେଳ ପଡ଼ିଆ, ଉଭୟ ଜାଗାରେ ସମସ୍ୟା ସାମ୍ନା କରୁଛି ଇଣ୍ଡିଆ ଟିମ୍। ଆଉ ମତେ ଲାଗୁଛି ଏଇଟା ଗୋଟେ ମୌକା ହବ। ୱେଷ୍ଟଇଣ୍ଡିଜ, ଆମେ ଦେଖୁଥିଲେ ଯେ ୱେଷ୍ଟଇଣ୍ଡିଜ ସେତେ ଶକ୍ତିଶାଳୀ ନୁହଁ, କିନ୍ତୁ ଟି20 ଫର୍ମାଟରେ ସେମାନେ, ଆମେ ଦେଖିଥିଲେ ଇଂଲଣ୍ଡକୁ ବର୍ତ୍ତମାନ କେତେ ବଢିଆ ଇଂଲଣ୍ଡର ପ୍ରଦର୍ଶନ କଲେ। ତେଣୁ ମତେ ଲାଗୁଛି ଗୋଟେ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ ହବ। ଯଦି ତାକୁ ହରେଇ ପାରିଲା ଇଣ୍ଡିଆ ଉଭୟ ୱେଷ୍ଟଇଣ୍ଡିଜ ଆଉ ଟି20 ଆଉ ୱାନ୍ ଡେରେ ୱେଷ୍ଟଇଣ୍ଡିଜକୁ, ତାହେଲେ ଗୋଟେ ଇଣ୍ଡିଆ ପାଇଁ ଗୋଟେ କନଫିଡେନ୍ସ ବୁଷ୍ଟର ଭଳିଆ କାମ କରିବ ଇଏ।
ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ବିସ୍ତୃତ ଆଲୋଚନା କରୁଥିଲେ ଆମ ସହିତ।